ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋ ଗପ ପେଡ଼ିରେ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ରଖିଛି, କୁଜା ଓ କଣା ଦୁଇ ସାଙ୍ଗ କାହାଣୀ। ଆସନ୍ତୁ ଆଉ ଡେରି ନକରି ଗପଟିକୁ ଆରମ୍ଭ କରିବା। କୁଜା ଓ କଣା ଦୁଇ ସାଙ୍ଗ ଥିଲେ। ସେମାନେ ପିଲାବେଳୁ ବଡ଼ ହେବା ପର୍ଯ୍ୟନ୍ତ ସାଙ୍ଗ ହୋଇକି ରହି ଆସୁଥିଲେ। ଦୁହେଁ ଭିକ ମାଗି ଚଳୁଥିଲେ। ସେମାନଙ୍କର ଏପରି ଦୟନୀୟ ଅବସ୍ଥା ଦେଖି ଗାଁର ଜଣେ ସାହୁକାର ସେ ଦୁହିଁଙ୍କୁ ନିଜ ଘର କାମ କରିବାକୁ କହିଲା। ସାହୁକାର ଘରେ ଛେଳି ଚରାଇବା କାମରେ କୁଜା ଓ କଣା ଲାଗିଗଲେ। ଏହି ଚାକିରି ପାଇ କୁଜା ଓ କଣା ବହୁତ ଖୁସି ହୋଇଗଲେ। ସେମାନେ ସାହୁକାର ଘରେ ଖାଇଲେ, ପିଇଲେ ଓ ଛେଳି ଚରାଇଲେ। ସେମାନେ ସାହୁକାର ଘରେ ବେଶ୍ ଭଲରେ ଥିଲେ। କୁଜା ଓ କଣା ପାଳି କରି ଜଙ୍ଗଲରେ ଛେଳି ଜଗନ୍ତି। ଦିନେ କୁଜା କେଉଁଠିକୁ ଯାଇଥାଏ। କଣା ଛେଳି ପଲଙ୍କୁ ଜଗିଥାଏ ଓ ଗଛ ମୂଳେ ବସି ଆମ୍ବ ଖାଉଥାଏ। କଣା ଚାରିପଟେ ଛେଳି ପଲ ବେଢ଼ି ରହିଥାନ୍ତି। କଣା ପାଟି ପାକୁ ପାକୁ କରି ଆମ୍ବ ଖାଉଥାଏ। ଏଣେ ଛେଳିମାନେ ବି ପାଟି ପାକୁଳେଇ କରୁଥାନ୍ତି। କଣା ଭାବିଲା ବୋଧେ ଛେଳିମାନେ ତାକୁ ଖତେଇ ହେଉଛନ୍ତି। ସେ ପାଟି ପାକୁ ପାକୁ କରି ଆମ୍ବ ଖାଉଥିବାରୁ ଛେଳିମାନେ ତାକୁ ଖତେଇ ହେଉଛନ୍ତି ଭାବି କଣା ରାଗିଗଲା। ତାର ରାଗ ଚରମ ସୀମାକୁ ବଢ଼ିଗଲା। ସେଇଠୁ କଣା ଗୋଟିଏ କାଠଫାଳ ଆଣି ଛେଳିଗୁଡ଼ିକୁ ପିଟି ପିଟି ମାରିଦେଲା। ସବୁ ଛେଳି ମରିଗଲେ। କଣା ଛେଳିଗୁଡ଼ିକୁ ମାରିଦେଇ ପ୍ରତିଶୋଧ ନେଇଯାଇଛି ଭାବି ଆନନ୍ଦରେ ବସିଥାଏ। କୁଜା କୁଆଡ଼ୁ ବୁଲି ଯାଇଥିଲା, ଆସିଲା। ଛେଳିଗୁଡ଼ିକ ମରି ପଡ଼ିଥିବାର ଦେଖି କୁଜା କଣାକୁ ପଚାରିଲା। କଣା ସବୁ ଘଟଣା କହିଲା। ସେ ଆମ୍ବ ଖାଉଥିଲା ଏବଂ ଛେଳିମାନେ ପାଟି ପାକୁଳେଇ ପାକୁଳେଇ କରି ତାକୁ ଖତେଇ ହେବାରୁ ତାର ରାଗ ଚିଡ଼ିଗଲା ଏବଂ ସେ ପିଟି ପିଟି ଛେଳିଗୁଡ଼ିକୁ ମାରିଦେଲା ବୋଲି କଣା କୁଜାକୁ କହିଲା। ଏହା ଶୁଣି କୁଜାର ମୁଣ୍ଡ ଗରମ ହୋଇଗଲା। ସାହୁକାର ଏକଥା ଜାଣିଲେ ସେମାନଙ୍କୁ ମାରିଦେବେ ଭାବି କୁଜା କଣାକୁ ଏଠାରୁ ଚାଲିଯିବାକୁ କହିଲା। ତାପରେ କୁଜା କଣା ଦୁହେଁ ସେଠାରୁ ଛାଡ଼ି ଦୂର ରାଇଜକୁ ଚାଲିଗଲେ। ଏ ଦୁହେଁ ଏତେ ଦୂର ସ୍ଥାନକୁ ଚାଲିଗଲେ ସାହୁକାର ଏମାନଙ୍କୁ ଖୋଜି ଖୋଜି ଆଉ ପାଇଲେ ନାହିଁ। ଦୁହେଁ ଯାଇ ଅନ୍ୟ ଏକ ଗାଁରେ ପହଞ୍ଚିଲେ। ସେହି ଗାଁରେ ଜଣେ ସାହୁକାରର ପୁଅଟିଏ ଜନ୍ମ ହେବା ପରେ ତା ମା ମରିଯାଇଥାଏ। ଛୋଟ ପିଲାଟିକୁ ସମ୍ଭାଳିବା ପାଇଁ ସାହୁକାରଟି ଏ ଦୁଇ ଜଣଙ୍କୁ ଘରେ ରଖିଲେ। କୁଜା ଓ କଣା ସାହୁକାର ଘରେ ରହି ପିଲାଟିକୁ ସମ୍ଭାଳିଲେ। ଦିନେ କୁଜା କେଉଁଆଡ଼େ ଚାଲିଯାଇଛି। କଣା ପିଲାଟିକୁ ଜଗି ବସିଥାଏ। ପିଲାଟି ରାହା ଧରି କାନ୍ଦିଲା। ତାର କାନ୍ଦ ମୋଟେ ବନ୍ଦ ହେଲାନି। ଛୋଟ ଶିଶୁଟି କାନ୍ଦିଲା ବେଳେ ତା ମୁଣ୍ଡରେ ଥିବା ଦୁକୁଦୁକି ଧକ୍ ଧକ୍ କରୁଥାଏ। କଣା ଏହାକୁ ଦେଖି ଭାବିଲା, ଏହି ଧୁକୁଧୁକିରେ ଗୋଟିଏ କାଠ ଖିଲ ବାଡ଼େଇ ଦେଲେ ପିଲାଟିର କାନ୍ଦ ବନ୍ଦ ହୋଇଯିବ। ଏହା ଭାବି କଣା ଏକ କାଠ ଖିଲ ଆଣି ପିଲାଟିର ଧୁକୁଧୁକିରେ ପିଟିଦେଲା। ପିଲାଟି ସବୁଦିନ ପାଇଁ ମରିଗଲା। କଣା ଭାବିଲା ପିଲାଟିର କାନ୍ଦ ବନ୍ଦ ହୋଇଗଲା ଏବଂ ସେ ଶାନ୍ତିରେ ଶୋଇପଡ଼ିଛି। ଏହି ସମୟରେ କୁଜା କୁଆଡ଼କୁ ଯାଇଥିଲା, ଆସିଲା। ଦେଖିଲା ବେଳକୁ ପିଲାଟି ମରିଯାଇଛି। କୁଜା ପଚାରିଲା, ପିଲାଟି କେମିତି ମଲା? କଣା କହିଲା, ଏ ପିଲାଟା କାନ୍ଦି କାନ୍ଦି ରାହା ଧରୁଥିଲା। ତାର କାନ୍ଦ ମୋଟେ ବନ୍ଦ ହେଉନଥିଲା। ତେଣୁ ମୁଁ ତାର ଧୁକୁଧୁକିରେ କାଠ ଖିଲ ବାଡ଼େଇଦେଲି ଏବଂ ସେ ଶାନ୍ତିରେ ଶୋଇପଡ଼ିଛି। କୁଜା ଏହା ଶୁଣି ମୁଣ୍ଡରେ ହାତ ଦେଇ ବସିଗଲା ଏବଂ କହିଲା, କଣା, ତୁ ସବୁ ସାରିଦେଲୁ। ସବୁବେଳେ ତ ତୁ ଆମକୁ ହଇରାଣରେ ପକେଇଲୁ। ଏ ପିଲା ଆଉ ବଞ୍ଚିନାହିଁ। ପିଲାଟିକୁ ତୁ ମାରିଦେଇଛୁ। ଚାଲ ଏଠୁ ଆମେ ଯେତେ ଶୀଘ୍ର ଚାଲିଯିବା, ନଚେତ୍ ସାହୁକାର ଆସିଲେ ଆମକୁ ମୃତ୍ୟୁ ନିଶ୍ଚିନ୍ତ। ସେଇଠୁ କୁଜା ଓ କଣା ଆଉ ଡେରି ନକରି ସେଠାରୁ ଜଙ୍ଗଲ ଆଡ଼କୁ ବହୁ ଦୂରକୁ ଚାଲିଗଲେ। ଜଙ୍ଗଲରେ ପହଞ୍ଚି ଏକ ହାତୀ ସହ ସେମାନଙ୍କ ଭେଟ ହେଲା। ସେମାନେ ହାତୀକୁ ନେହୁରା ହୋଇ କହିଲେ, ଆମେ ଦୁହେଁ କୁଜା ଆଉ କଣା, ଆମକୁ ମାର ନାହିଁ। ଆମକୁ ତମ ସାଥିରେ ରଖ। ଆମେ ତୁମକୁ ବହୁତ ସାହାଯ୍ୟ କରିବୁ। ବିଚରା କୁଜା କଣାକୁ ଦେଖି ହାତୀର ଦୟା ଆସିଲା। ଏ ଦୁହିଁଙ୍କୁ ନ ମାରି ଛାଡ଼ିଦେଲା ଏବଂ ତା ପାଖରେ ରଖିଲା। କୁଜା କଣା ଡାଳପତ୍ର ଆଣି ହାତୀକୁ ଦିଅନ୍ତି। କ୍ରମେ ହାତୀ ସହିତ କୁଜା କଣାର ବନ୍ଧୁତା ବଢ଼ିଗଲା। ଦିନେ କୁଜା ଏକ ଉପାୟ ପାଞ୍ଚିଲା। ସେମାନେ ବିଷ ଦେଇ ହାତୀକୁ ମାରିଦେଲେ। ହାତୀଟି ମରିଗଲା। ହାତୀଟି ମରିଗଲା ପରେ କଣା ହାତୀ ଦାନ୍ତ ବିକି ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କଲେ। ଏତେ ଟଙ୍କା ଦେଖି କୁଜା ଓ କଣା ଦୁହିଁଙ୍କର ଲୋଭ ହେଲା। କୁଜା କଣାକୁ କହିଲା, ଏ ସବୁ ଟଙ୍କା ମୋ ପାଇଁ ସମ୍ଭବ ହୋଇଛି। ତୁ ଯେମିତିକା ବୋକା ଗଣ୍ଡ ସବୁବେଳେ ହଇରାଣରେ ପକେଇଛୁ। ତେଣୁ ତୋ ସାଥିରେ ମୁଁ ଆଉ ରହିବି ନାହିଁ। କଣା କହିଲା, ହଉ, ଯାହା ହେବା କଥା ହେଲାଣି। ଆଗକୁ ନଦୀ ଅଛି, ନଦୀ ପାର ହୋଇଗଲା ପରେ ଯେ ଯାହାର ବାଟରେ ଚାଲିଯିବା। କୁଜା କଣା କଥାରେ ରାଜି ହୋଇଗଲା। ସତକୁ ସତ ନଦୀ ତ ଅଛି। କୁଜା ତ ନଦୀ ପାର ହୋଇପାରିବ ନାହିଁ। କୁଜା ବି ନଦୀ ପାର ହେବାକୁ ଚେଷ୍ଟା କଲା। ତେବେ ନଦୀ ପାର ହେବା ବେଳେ କଣା କୁଜାକୁ ପାଣିରେ ବୁଡ଼େଇ ମାରିବାକୁ ଯୋଜନା କରିଥାଏ। ଅପରପକ୍ଷେ କୁଜା ବି କଣାକୁ ପାଣିରେ ଠେଲି ଦେଇ ମାରିବାକୁ ଯୋଜନା କରିଥାଏ। ଦୁହେଁ ଏମିତି ଯୋଜନା ନିଜ ନିଜ ମନ ଭିତରେ ରଖିଥାନ୍ତି। ନଦୀ ଆସିଲା। କୁଜା କଣା କାନ୍ଧରେ ବସି ନଦୀ ଭିତରକୁ ପଶିଲା। ନଦୀ ମଝିରେ ହୋଇଛନ୍ତି। କଣା କୁଜାକୁ ପାଣିରେ ଫିଙ୍ଗି ଦେବାକୁ ଚେଷ୍ଟା କଲାବେଳେ କୁଜା କଣାର ବେକ ଧରି ତାକୁ ବୁଡ଼େଇବାକୁ ଚେଷ୍ଟା କଲା। କୁଜା ବି କଣାକୁ ପାଣିରେ ଠେଲି ଦେଇ ମାରିବାକୁ ଯୋଜନା କରିଥାଏ। ଦୁହେଁ ଏମିତି ଯୋଜନା ନିଜ ନିଜ ମନ ଭିତରେ କରିଥାନ୍ତି। ନଦୀ ଆସିଲା। କୁଜା କଣା କାନ୍ଧରେ ବସି ନଦୀ ଭିତରକୁ ପଶିଲେ। ନଦୀ ମଝିରେ ହୋଇଛନ୍ତି। କଣା କୁଜାକୁ ପାଣିରେ ଫିଙ୍ଗି ଦେବାକୁ ଚେଷ୍ଟା କଲାବେଳେ କୁଜା କଣାର ବେକ ଧରି ତାକୁ ବୁଡ଼େଇବାକୁ ଚେଷ୍ଟା କଲା। ପାଣି ମଝିରେ ଦୁହେଁ ଦୁହିଁଙ୍କୁ ବୁଡ଼ାଇ ମାରିବାକୁ ଘଣ୍ଟାଏ କାଳ କୁସ୍ତି କସରତ କରି ଶେଷରେ ଦୁହେଁ ପାଣିରେ ବୁଡ଼ି ମରିଗଲେ। ମୋ କଥା ଏତିକି, ଫୁଲ ଫୁଟେ କେତକୀ। ଆପଣମାନଙ୍କୁ ଏହି କାହାଣୀଟି ଯଦି ଭଲ ଲାଗିଛି, ହୃଦୟକୁ ଛୁଇଁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ କରନ୍ତୁ। ଧନ୍ୟବାଦ।